ବିଗତ 7 ତାରିଖରୁ ଓଷ୍ଟା ତରଫରୁ ଚାଲିଛି ଆମରଣ ଅନଶନ ତଥା ତାଙ୍କର ଖୁବ୍ ଶୀଘ୍ର ଆମେ ଯାହା ଆଶା କରୁଥିଲୁ ତାଙ୍କର ଦାବି ପୂରଣ ହେବ, କିନ୍ତୁ ଜଣାପଡ଼ୁଛି ବର୍ତ୍ତମାନ ତାଙ୍କର ବିଚାରଧାରା ଉପରେ ଜୋରସୋରରେ ସରଗରମ ଚାଲିଛି। ଆଉ ବହୁତ ଦେଖିବାକୁ ପାଉଛି ଆ ଭିତରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି ସରକାରଙ୍କ ଉପରେ। ତାଙ୍କର ମେନ୍ ଦାବି ତାଙ୍କର ଥିଲା ଯେଉଁ ପେନସନ୍ ପାଇବା, କ'ଣ କରିବା, ସେ ବିଷୟରେ ତାଙ୍କର କେହି ଆଲୋଚନା କରୁନାହାନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା, ଆମର ଜଣେ ଅଛନ୍ତି ତାଙ୍କ ସହିତ। କ'ଣ ତାଙ୍କର 194 ଦାବି ତୁମର ଅଛି, କ'ଣ ତାଙ୍କର, କ'ଣ ଆପଣ ଚାହୁଁଛନ୍ତି କହିବା ପାଇଁ?
ମୁଁ ଜୟନ୍ତୀ ବଳ, 194 ବର୍ଗ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ, ବାଲିପାଟଣା ବ୍ଲକର। ଆଜକୁ 22 ଦିନ ହେଲା ଆମେ ଏଠାରେ ବସିଛୁ, 194ଟି ବିଦ୍ୟାଳୟ।
ଆପଣ 22 ଦିନ ହେଲାଣି ଏଠି ବସିଛନ୍ତି?
ଆଜ୍ଞା।
22 ଦିନ ହେଲାଣି ଆପଣ ସରକାରଙ୍କ କୌଣସି କଥା କେହି ଆସିନାହାନ୍ତି ଆପଣଙ୍କ?
ଆମର କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ସରକାର କଲେ ନାହିଁ।
ଆପଣ କାହାକୁ କହିଛନ୍ତି ଏ ବିଷୟରେ?
ସାର୍, ଆମେ 19 ତାରିଖ ଦିନ ଓସ୍ତା ତରଫରୁ ଗୋଟେ ଆଲୋଚନା ହେଇଥିଲା।
ଜଣେଇଛନ୍ତି ସରକାରଙ୍କୁ ଲିଖିତ?
ସେଥିରେ ସେ କହିଥିଲେ ପରୀକ୍ଷାରେ ସହଯୋଗ କରନ୍ତୁ, ଆମେ ଓସ୍ତାର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ଅଛି ସେଇ ଦାବି ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ମ୍ୟାଡ଼ାମ ଆପଣ ବାଲିପାଟଣା?
ସାର୍, ଆମେ 194 ହାଇସ୍କୁଲର ଟିଚର। ଆଜକୁ 30 ବର୍ଷ ହେଲା ମାଗଣାରେ ଗୋତି ଖଟୁଛୁ, ଟଙ୍କାଟେ ହେଲେ ବି ଦରମା ପାଉନୁ। ସଂସାର
ଆପଣ ଯେଉଁ ଦରମା ପାଉନାହାନ୍ତି ତା ପାଇଁ କିଛି ଲିଖିତ ଆକାରରେ କାହାକୁ ଜଣେଇଛନ୍ତି ଆପଣ?
ସରକାରକୁ ବାରମ୍ବାର କୁହାହେଉଛି, 30 ବର୍ଷ ହେଲା ଜଣାହେଉଛି।
କାହା ମାଧ୍ୟମରେ ଜଣେଇଛନ୍ତି ଆପଣ?
ଜଣାହେଇଛି, ଓସ୍ତା ଆମର ମୁଖ୍ୟ ସଂଘ ଅଛି।
ତାର କିଛି ଆପଣଙ୍କର କିଛି ସେ ବୁଝାମଣା ପାଇଁ?
କିଛି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ଆମେ ଏଇ 22 ଦିନ ହେଲା ଟିକେ ଅହରାତ୍ର ଧାରଣାରେ ବସିଛୁ, ଟଙ୍କାଟେ ହେଲେ ପାଉନୁ। କେତେ ଆଉ ଖଟିବ? ଆଉ ସହିବାର ସୀମା।
ଆପଣ ପ୍ରତିକ୍ରିୟା କିଛି ରଖିଛନ୍ତି ତା ପାଇଁ?
ପ୍ରତିକ୍ରିୟା।
କ'ଣ ଭବିଷ୍ୟତରେ କ'ଣ ଏଇଟା ନହେଲେ ଦାବି କ'ଣ କରିବେ, କ'ଣ ନାହିଁ?
29 ତାରିଖ ଭିତରେ ଯଦି ସରକାର ଏଇ 194 ବର୍ଗର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ଆମେ ଏଇ 194 ବର୍ଗର ଯେଉଁ ଶିକ୍ଷୟିତ୍ରୀମାନେ ଅଛୁ, ନିଶ୍ଚିତ ଭାବରେ ଏଇ ଗାନ୍ଧୀ ମାର୍ଗରେ ଆତ୍ମାହୁତି ଦେବୁ। ଏ ଆମର ଦୃଢ଼ ପ୍ରତିଜ୍ଞା। ଆଉ ଆମେ ଘରକୁ ଫେରିବୁ ନାହିଁ। ଯେଉଁ ଶପଥ ନେଇକି ଆସୁ, ଏଠି 22 ଦିନ ହେଲା ପଡ଼ିଛୁ, ଏଇଠି ହିଁ ଆତ୍ମହତ୍ୟା କରିବୁ। ଏଇ ସରକାର ଯିଏ ମାଆକୁ ସମ୍ମାନ ଦେଉଛି ବୋଲି ଡିଣ୍ଡିମ ବାଡ଼ଉଛନ୍ତି, ସେଇ ସାରା ବିଶ୍ୱ ଦେଖିବ ଏଇ ଓଡ଼ିଶା, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମା ମାନେ, ଓଡ଼ିଶାର ମା ମାନଙ୍କୁ, ଶିକ୍ଷୟିତ୍ରୀ ମା ମାନଙ୍କୁ କି ସମ୍ମାନ ଦେଉଛନ୍ତି, ତାହା ଇତିହାସରେ ଜାଜୁଲ୍ୟମାନ ହୋଇକି ରହିବ। ଆପଣମାନେ ଏହାର ମଧ୍ୟ ମୁଖ ସାକ୍ଷୀ ହେଇକି ରହିବେ। ଆମେ ଏଇଠି ଏଇ ଗାନ୍ଧୀ ମାର୍ଗରେ ଆତ୍ମାହୁତି ଦେବୁ, ଏଇ ନିଷ୍ପତ୍ତି ଆମେମାନେ ନେଇଛୁ।
ବର୍ତ୍ତମାନ ଆମେ ଯାହା ଆଲୋଚନା ଜଣାପଡ଼ିଲା, ବର୍ତ୍ତମାନ ସେମାନଙ୍କର ମୁଖ୍ୟ ଯେ ସେମାନେ ବହୁତ ତାଙ୍କର ଦାବି ପୂରଣ ନ ହେବାରୁ ସେମାନେ ବହୁତ ଅଶାନ୍ତି ଅଛନ୍ତି। ଆମେ ଆଶା କରୁଛୁ ସରକାର ଖୁବ୍ ଶୀଘ୍ର ତାଙ୍କ ଦାବି ପୂରଣ କରି ଏମାନଙ୍କର 194 ଧାରା କରନ୍ତୁ। ବର୍ତ୍ତମାନ ଆମେ ଭେଟିବା, ଆମର ଜଣେ ମୁଖ୍ୟ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ସେ ତାଙ୍କର ଅଭିବ୍ୟକ୍ତି ବିଷୟରେ କହିବାକୁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ତାଙ୍କର ଯେଉଁ ଅଛନ୍ତି ଓଷ୍ଟାର କର୍ମଚାରୀମାନଙ୍କର କ'ଣ ସୁବିଧା ଅସୁବିଧା। ସାର୍, ଆପଣଙ୍କର କର୍ମଚାରୀ ବହୁତ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ଆପଣ ଏବେ ଦେଖୁଛୁ, ଆପଣ କ'ଣ ଚାହିଁବେ?
ଶୁଣନ୍ତୁ, ମଣିଷ ସରକାର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ମଣିଷର ଧୈର୍ଯ୍ୟ ଅଛି। ଗୋଟେ ଶିକ୍ଷକ, ଗୋଟେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କର ଉନ୍ନତି ଚାହେଁ, କିନ୍ତୁ ସେ ଶିକ୍ଷକ ଶିକ୍ଷୟିତ୍ରୀର ମାନସିକ ସ୍ତରରେ ସେ ଶାନ୍ତି ପାଇଲେ ତ ବିଦ୍ୟାଳୟ ଗୃହ ଭିତରେ ପାଠ ପଢ଼ିବ। ଆପଣ ପ୍ରଶ୍ନ କରୁଥିଲେ ମ୍ୟାଡ଼ାମମାନଙ୍କୁ, ସରକାରଙ୍କୁ ଆପଣ ଜଣାଇଛନ୍ତି କି? ବିଗତ 30 ବର୍ଷ ଧରି ସରକାର ଏଇ ବର୍ଗର ବିଦ୍ୟାଳୟମାନଙ୍କୁ ପରମିସନ୍ ଦେଇଛି, ରେକଗ୍ନାଇସନ୍ ଦେଇଛି। ଏମାନଙ୍କର ସମସ୍ତ ଡକୁମେଣ୍ଟକୁ ବାର ବାର, ବର୍ଷକୁ ବର୍ଷ, ଟାଇମ୍ ଟୁ ଟାଇମ୍ ଏମାନଙ୍କର ସବୁ ଭେରିଫିକେସନ୍ ହେଉଛି, ଏମାନେ ରିନ୍ୟୁଆଲ୍ ନେଉଛନ୍ତି। କ'ଣ ସରକାର ଜାଣିଶୁଣି ଶୋଇପଡ଼ିଛି? ସରକାରକୁ ପ୍ରତି ମୁହୂର୍ତ୍ତରେ ଜଣାଯାଉଛି ଏଇ ବିଦ୍ୟାଳୟ ପ୍ରତି ଓଡ଼ିଶାରେ ପ୍ରତି ବିଦ୍ୟାଳୟ, ଏଇ ଯେଉଁ 194 ବିଦ୍ୟାଳୟ, ଏମାନେ ଦରମା ଟଙ୍କାଟେ ପାଆନ୍ତି ନାହିଁ। ତେଣୁ ସରକାରଙ୍କୁ ପ୍ରତି ମୁହୂର୍ତ୍ତରେ ଜଣାଯାଉଛି ଏ ବିଷୟରେ।
ଆପଣ ଶେଷ ଇଚ୍ଛା ଆପଣ କ'ଣ ଅଛି, ଚାହୁଁଛନ୍ତି କ'ଣ ଆପଣଙ୍କର?
ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବୁ ନାହିଁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ମୋଡ଼ ନେଇ ଗ୍ରାମାଞ୍ଚଳକୁ ଯିବ ଏବଂ ସରକାରଙ୍କ ସହିତ ମୁହାଁମୁହିଁ ଲଢ଼େଇ ହେବ।
ପୂରଣ କରାଯାଉ।
ଏହା ହେଉଛି ଆମର ସିଦ୍ଧାନ୍ତ।
ମୁହାଁମୁହିଁ ଲଢ଼େଇ ବର୍ଷେ ସରକାର। ଏଥିରେ ଡେଲି ନ୍ୟୁଜ୍ ତରଫରୁ ମୁଁ ରହୁଛି, ନମସ୍କାର।